ଜୀବନରେ ଯିଏ ହାରିବା ଶିଖିନି, ଜିତିବା ଶିଖିବ କେମିତି? ଝୁଣ୍ଟିବାକୁ ଡରି ଅଟକି ଗଲେ ମୁଁ ଚାଲିବା ଶିଖିବି କେମିତି? ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ନମସ୍କାର, ମୁଁ କଣ୍ଢେଇ ସ୍ୱାଗତ କରୁଛି ଆଜିର ଏହି ନିଚ୍ଛକ ସତ୍ୟ କାହାଣୀ, ପ୍ରେମ ସବାରିରେ ପ୍ରୀତି ନାୟିକା। ଗାଁଟିର ନାମ ମଧୁପୁର। ଅଭିଷେକ ଜଣେ ସମ୍ଭ୍ରାନ୍ତ ଘରର ପିଲା, ଅନନ୍ୟା ସାଧାରଣ ଘରର ଝିଅ। ଦୁଇ ଜଣ କଲେଜ ଫ୍ରେଣ୍ଡ। କେବେ ପ୍ରେମ ହୋଇଯାଇଥିଲା ଜାଣି ବି ପାରିଲେନି। ଝିପ୍ ଝିପ୍ ବର୍ଷା ହେଉଥାଏ। କଲେଜ ଟାଇମ ଓଭର ହେଲା, କିନ୍ତୁ ବର୍ଷା ଛାଡ଼ିଲାନି। ଅଭିଷେକ କହିଲେ, "ଅନନ୍ୟା, ତମେ ଛତା ଆଣିଛ, ମୋ ବହି ବି ନେଇଯାଅ। ମୁଁ ଓଦା ହେଇଗଲେ ଚଳିବ, ପ୍ଲିଜ।" ଆରେ ଅଭିଷେକ, ତମେ ବି ନା, ବହି କଣ ଯେ, ତମେ ବି ଆସ, ସାଥୀ ହୋଇ ଯିବା। ଏମିତି ଦୁହେଁ ଧୀରେ ଧୀରେ ଭଲ ବନ୍ଧୁ ହେଲେ। ସେଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ଅଭିଷେକ କହିଲେ, "ଅନନ୍ୟା, କାଲି ନଦୀ କୂଳକୁ ଆସିବ, ବସି କଥା ହେବା।" ଅଭିଷେକ ପ୍ରତିଦିନ ଡାଏରୀ ଲେଖନ୍ତି। ସେ ଲେଖୁଛନ୍ତି। ଅନନ୍ୟା ଆସିଲେ। ଅଭିଷେକ, କଣ ଲେଖୁଛ? କଣ ଯେ, ପ୍ରେମ କବିତା ନା ଚିଠି? ଅନନ୍ୟା, ମୁଁ ପ୍ରତିଦିନ ଡାଏରୀ ଲେଖେ, ଆଜି ବି ଲେଖୁଛି। ପ୍ରେମ ସବାରିରେ ପ୍ରୀତି ନାୟିକା। ଅନନ୍ୟା, ଗୋଟେ କଥା କହିବି? ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି। ତମେ କଣ କହୁଛ? ଯଦି ତମେ ମନା କରିବ, ଆମେ ଭଲ ବନ୍ଧୁ ହୋଇ ରହିବା। ଅଭିଷେକ, ତମେ ବଡ ଘରର ପୁଅ, ମୁଁ ସାଧାରଣ ଘରର ଝିଅ। ଆମେ କଣ ତମ ପରିବାରରେ ବନ୍ଧୁ ବାନ୍ଧି ପାରିବୁ? ଅନନ୍ୟା, ପ୍ଲିଜ, ଏମିତି କଣ କହୁଛ ଯେ? ଆରେ, ପ୍ରେମ କେବେ ଧନୀ ଗରିବ ଉଚ୍ଚ ନୀଚ ଦେଖେନି। ହେଲେ ଏ ସମାଜ କଣ କହିବ? ଅନନ୍ୟା, ପ୍ରେମ ହୃଦୟର ମିଳନ। ସମାଜ କଣ କହିବ ମୁଁ ଜାଣିନି, କିନ୍ତୁ ମୁଁ କହିବି, I love you. ଏମିତି ଧୀରେ ଧୀରେ ସମସ୍ତେ ଜାଣିଲେ ଅଭିଷେକ ଅନନ୍ୟାଙ୍କ ସମ୍ପର୍କ। ଉଚ୍ଚଶିକ୍ଷା ପାଇଁ ଅଭିଷେକ ଲଣ୍ଡନ ଚାଲିଗଲେ। ପରିବାର ଲୋକ ବିରୋଧ କଲେ, କିନ୍ତୁ ପ୍ରେମ କଣ ଭୁଲି ହୁଏ? ନା ଦର୍ଶକ ବନ୍ଧୁ, ପ୍ରେମ କେହି କେବେ ଭୁଲି ପାରନ୍ତିନି। ଯଦି ଆପଣମାନେ କେବେ ଭଲ ପାଉଥିବେ, କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା କାହାଣୀ। ଅନନ୍ୟାଙ୍କର ବାହାଘର ଲାଗିଲା, କିନ୍ତୁ ନିୟତି ଦାଉ ସାଧିଲା। ଗାଡ଼ି ଦୁର୍ଘଟଣାରେ ଅନନ୍ୟା ଗୋଡ଼ ଦୁଇଟି ହରାଇ ବସିଲେ। ବେଦୀରୁ ବର ଫେରିଗଲେ। କହିଲେ, ଜଣ ପଙ୍ଗୁକୁ ନେଇ କଣ ସଂସାର କରିହେବ? କିଛି ଦିନ ପରେ ଅଭିଷେକ ଆସିଛନ୍ତି ଗାଁକୁ। ଶୁଣିବାକୁ ପାଇଲେ ଅନନ୍ୟାଙ୍କର ବାହାଘର ହେଇଯାଇଛି, କିନ୍ତୁ ବିଶ୍ୱାସ ହେଲାନି। ଅନନ୍ୟା କେବେ ମୋ ସହ ଏମିତି କରିବନି। ଚାଲିଲେ ଅନନ୍ୟାଙ୍କୁ ଦେଖା କରିବାକୁ। ଅନନ୍ୟା, ଅନନ୍ୟା! କିଏ? ମୁଁ ଅଭିଷେକ। ଅଭିଷେକ ବାବୁ, ନମସ୍କାର। ଅନନ୍ୟା, ମୁଁ ଶୁଣିଲି। ଓହୋ ଅଭିଷେକ, ତମେ ଏତେ ଦିନ ପରେ ଆସିଲ। ଆଗ ବସ, ତାପରେ କଥା ହେବା। ଠିକ ଅଛି। ଅନନ୍ୟା, କେମିତି ଅଛ? ଭଲ ଅଛି। ମୁଁ ଶୁଣିଲି ତମେ ବିବାହ କରିଛ। ହଁ ଅଭିଷେକ। ଅନନ୍ୟା, ଯଦି ତମେ ବିବାହ କରିଛ, ତମ ଶଙ୍ଖା ସିନ୍ଦୁର, ତମ ସ୍ୱାମୀ? ହଁ, ମୋ ସ୍ୱାମୀ ବାହାରେ ରୁହନ୍ତି। ଶଙ୍ଖା ସିନ୍ଦୁର ମୁଁ ପିନ୍ଧେନି। ଠିକ ଅଛି ଅନନ୍ୟା, ଏତେ ସମୟରୁ ଆସିଲେଣି, ପାଣି ଟିକେ ଦବନି? ଅଭିଷେକ, ସେଠି ଅଛି, ନେଇ ଆସ। ଅନନ୍ୟା, ଭାବିଥିଲି ତମ ହାତରୁ ଟିକେ ପାଣି ପିଇଥାନ୍ତି। ହଉ, ଦଉଛି। ଅନନ୍ୟା ଏଥର ଆଶାବାଡ଼ିକୁ ଆଶ୍ରା କରି ଉଠିବାକୁ ଚେଷ୍ଟା କଲେ। ଅନନ୍ୟା, ଏ କଣ, ତମ ଗୋଡ଼? ହଁ ଅଭିଷେକ, ଗୋଟେ ଗାଡ଼ି ଦୁର୍ଘଟଣାରେ ମୁଁ ମୋ ଗୋଡ଼ ଦୁଇଟି ହରାଇ ବସିଛି। ତମେ ମତେ ମିଛ କହି ଚାଲିଥିଲ। ହଁ, କଣ ଆଉ କହିଥାନ୍ତି। ଅନନ୍ୟା, ତମେ କଣ ମତେ ଚିହ୍ନି ପାରିଲନି? ଆରେ ଅଭିଷେକ, ତମ ମନକୁ ଭଲ ପାଏ, ତମ ଦେହକୁ ନୁହେଁ। କିନ୍ତୁ ଅଭିଷେକ, ତମ ଘର ଲୋକ କଣ କହିବେ? କଣ କହିବେ ସେ କଥା ମୁଁ ବୁଝିବି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀର ଆଉ ଗଳ୍ପ କିଛି ଦୃଶ୍ୟ ବାକି ଅଛି। ଯଦି କାହାଣୀଟି ଆପଣଙ୍କ ମନକୁ ଛୁଇଁ ପାରିଥାଏ, ଦୟାକରି ଭିଡ଼ିଓଟିକୁ ସେୟାର କରିବେ। ଅଭିଷେକ ଘରେ କହିଛନ୍ତି, କିନ୍ତୁ ଘରେ ସମସ୍ତେ ଅରାଜି ହେଲେ। ବାପା କହିଲେ, ଯଦି ତୁ ତୋ ଇଚ୍ଛାରେ ବାହା ହେବୁ, ମୁଁ ଆତ୍ମହତ୍ୟା କରିବି। ଭାଙ୍ଗିଗଲା ସବୁ ସ୍ୱପ୍ନ, ଚୁରମାର ହେଇଗଲା ସବୁ ଆଶା। ଏମିତି ପରିସ୍ଥିତିରେ ଅଭିଷେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା। ମେଡିକାଲରେ ଜଣାପଡ଼ିଲା ସେ ତାଙ୍କର ଗୋଟେ କିଡନୀ ହରାଇ ବସିଛନ୍ତି। ଏ ସମ୍ବାଦ ଶୁଣି ଆସିଲେ ଅନନ୍ୟା।
ଡକ୍ଟରଙ୍କ ସହ ଆଲୋଚନା କରି କିଡନୀ ଦେଲେ, କିନ୍ତୁ ପରିଚୟ ଗୁପ୍ତ ରଖିଲେ। ବାପା ମା ବ୍ୟସ୍ତ ହେଲେ, କିଏ ସେ ମହାନ ବ୍ୟକ୍ତି ଯିଏ ଆମ ପୁଅ ଜୀବନ ବଞ୍ଚେଇଲା? ପରିଶେଷରେ ଜଣାପଡ଼ିଲା, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଅନନ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରେମ ସବାରିର ପ୍ରୀତି ନାୟିକା। ଆଶା କରୁଛି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥିବ। ଉପସ୍ଥାପନାରେ ମୁଁ କଣ୍ଢେଇ ରହିଲି। ନମସ୍କାର, ଜୟ ଜଗନ୍ନାଥ।